ନବମୀରେ ଆମେ ଟିକେ ବାହାରି ପଡ଼ିଛୁ ଦିନରେ ବୁଲି, ସେ ବି ସ୍କୁଟିରେ ତିନି ଜଣ ଯାକ। ବାପରେ, ଏତେ ପବନ ହେଉଛି। ତ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ ଭିଡ଼ିଓରେ, କୁଆଡ଼େ କୁଆଡ଼େ ଯାଉଛି, ଚାଲନ୍ତୁ ମିଶିକି ବୁଲିବା।
ଏଇଠି ଆମେ ଚାଲିଲୁ କଟକ ସହରର ପୁରା ଭ୍ରମଣ କରିବା ପାଇଁ। ମାନେ ଏଇଟା ନବମୀ ଦିନ ଥିଲା, ତ ଆମେ ସବୁ ବୁଲିବାକୁ ବାହାରି ପଡ଼ିଲୁ। ତ ଏଇଠି ଆମେ ଠାକୁରଙ୍କୁ ଦେଖିବାକୁ ଯାଉଛୁ। ଏଇଠି ରାଜାଘର ମେଢ଼ ଅଛି, ଯେଉଁଟାକି ଚାନ୍ଦି ମେଢ଼। ତ ଏଇଠି ଆମେ ହେଲା ମାଆଙ୍କୁ ଦର୍ଶନ କଲୁ। ତ ଆଗକୁ ଏମିତି ବହୁତ ସାରା ତାଙ୍କର ସେଇଠି ପୁରା ମାନେ ଯେମିତି ଛୁଆଙ୍କ ପାଇଁ ଖେଳିବାକୁ ସବୁ କିଛି କରିଥାନ୍ତି ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥାଏ, ଯେଉଁଟା ରାତିରେ ବହୁତ ସୁନ୍ଦର ଲାଗିବ। ବଟ୍ ଆମେ ଦିନରେ ଆଜି ଟିକେ ବାହାରିବାକୁ ଇଚ୍ଛା କଲୁ କି ଆଜି ଦିନରେ ଟିକେ ବୁଲିକି ଆସିବା, ରାତିରେ ତ ଅଲରେଡ଼ି ବହୁତ ବୁଲା ହେଇଛି। ଏଇଟା ଏଇ ମେଢ଼ଟି ହେଲା ଆମେ ଦେଖିଲୁ ଗୋଟେ ଶେଖ ବଜାର ମେଢ଼ ଏଇଟା। ତ ତାପରେ ଆମେ ଗଲୁ ଚଣ୍ଡୀ ଛକ। ତ ଚଣ୍ଡୀ ଛକ ଯାଇକି ସେଠି ହେଲା ଚଣ୍ଡୀ ମନ୍ଦିର ରୋଡ଼, ସେଠି ଟିକେ ଚଣ୍ଡୀ ମନ୍ଦିରକୁ ଦର୍ଶନ, ମାନେ ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ, କିନ୍ତୁ ପ୍ରବଳ ଭିଡ଼ ଥିଲା। ତ ପୁଣି ସେଠି ବାହାରୁ ବାହାରୁ ଟିକେ ଦର୍ଶନ କରିକି ଏଇଠି ବାହାରି ଆସିଲୁ। ଏଇଟା ଦେଖନ୍ତୁ ଆମର କଟକ ସହରର ନଜାରା। ମୁଁ ଆପଣଙ୍କୁ ଆଜି କଟକ ସହରଟା ବୁଲଉଛି ପୁରା। ତ ଏଇଟା ହେଲା ଆମର ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠିକି ହେଲା ବହୁତ ହି ବଢ଼ିଆ ଲାଗେ। ତା ସବୁ ମାନେ ଏବେ ତ ଯେମିତି ସବୁ ମେଣ୍ଟେନ୍ କରାହେଇଛି ନା, ବହୁତ ସୁନ୍ଦର ବି ଲାଗୁଛି। ତ ଆମେ ସବୁ ବୁଲି ବାହାରିଲୁ ଆମ ସିଲଭର ସିଟି କଟକ। ତ ଆମର କଟକ ଆମକୁ ତ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନଙ୍କୁ ତ ନିଶ୍ଚୟ ଯିଏ କଟକରେ ଥିବେ ତାଙ୍କୁ ବି ବହୁତ ଭଲ ଲାଗୁଥିବ, ଆଉ ଯିଏ ନାହାନ୍ତି ତାଙ୍କୁ କେମିତି ଲାଗେ ନିଶ୍ଚିତ କମେଣ୍ଟ କରି କହିବେ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଠି ବି ମାନେ ଏଇଟା ଆକ୍ଚୁଆଲି ଆମର ବାଲିଯାତ୍ରା ପଡ଼ିଆ ଏପଟକୁ ରୁହେ। ତ ଏଇଠି ଦୁର୍ଗ, ଏଇଟା ହେଲା ବହୁତ ପୁରୁଣା ଜାଗା। ତ ଏଇଠି ଆମେ ଟିକେ ଏଇଠି ବି ବୁଲିବାକୁ ପଳେଇ ଆସିଲୁ। ପୁରା କଟକ ସହରର ଆମର ଟିକେ ଆଜି ବୁଲା ହେଇଗଲା ନବମୀ ଦିନରେ। ବହୁତ ବଢ଼ିଆ ଲାଗୁଥିଲା, କ୍ଲାଇମେଟଟା ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ପୁରା ପବନ ତା ସାଙ୍ଗରେ ପୁରା ଛାଇ ଛାଇଆ ପାଗ, ମାନେ ମେଘ ମେଘ ପାଗ, ତା ସାଙ୍ଗେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଠି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା, ପାଣି ଥିଲା ଆଉ ସେଠି ଦଳ ଭଳିଆ ସବୁ ଥିଲା ଯେମିତି, ବହୁତ ବଢ଼ିଆ ବି ଲାଗୁଥିଲା ଦେଖିବା ପାଇଁ ସିନ୍ଟା। ତ ଆମେ ଏଇଠି ଟିକେ ପଳେଇ ଆସିଲୁ। ଏଇଟା ମୋ ପାଇଁ ନୂଆ ଜାଗା ଥିଲା, ମୁଁ ତ ଜାଣିନି ଏଇଟା କେଉଁ ଜାଗା, ବଟ୍ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପାଣି। ଆମେ ସେଇଠି ଟିକେ ରହିକି ଟିକେ ଫଟୋ ଫଟୋ ସୁଟ୍ କଲୁ, ବହୁତ ବଢ଼ିଆ ଲାଗିଲା ସେଥିପାଇଁ। ତ ଏଠି ଆମେ ପୁଣି ଆସିଗଲୁ ଦେଉଳସାହିର ଏଠି ମାଆଙ୍କୁ ଦର୍ଶନ କରିବା ପାଇଁକା। ବହୁତ ସୁନ୍ଦର ମେଢ଼ ହେଇଥିଲା ମାଆଙ୍କର, ଆପଣମାନେ ବି ଦେଖି ଦର୍ଶନ କରିଦିଅନ୍ତୁ। ତାପରେ ଆମେ ଏଇଠି ପୁଣି ବ୍ୟାକ୍ କଲୁ। ବ୍ୟାକ୍ କଲୁ ମାନେ କ'ଣ, ଏଇଠି ଆମେ ଦୁଇ ଜଣ ଯାକ ବସି ପଡ଼ିଛୁ। ଏଇଟା ହେଲା ରାତିର ସିନ୍, ଯେଉଁଟାକି ରାତିରେ ହେଲା ଆମେ ଟିକେ ବୁଲି ବାହାରିଥିଲୁ। ତ ରାତିରେ ଏଇଠି ଦେଖନ୍ତୁ, ଏଇଟା ହେଲା ଆକ୍ଚୁଆଲି ଏଇଟା ହେଲା କେଉଁଠି ଥିଲା ମୋର ମନେ ପଡ଼ୁନି, କାହିଁକିନା ଏତେ ବୁଲିଲା ଭିତରେ କେଉଁ ମନେ ରହୁଛି। ତ ଖାଲି ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ରାତିର, ମାନେ ଆମ କଟକ ସହର ଯେମିତି ପୁରା ବୋହୂ ଭଳିଆ ସଜ ହେଇଛି କହିଲେ ଚଳେ। ଚାରିଆଡ଼େ ଲାଇଟ୍ ଲାଇଟ୍ ଲାଇଟ୍, କେଉଁଠି ଅନ୍ଧାର ନାହିଁ, ବହୁତ ହି ସୁନ୍ଦର। ଚାରିଆଡ଼େ ଖୁବ୍ ସାରା ଲାଇଟ୍ ଡେକୋରେସନ୍, ବହୁତ ହି ସୁନ୍ଦର, ବହୁତ ହି ମେହନତ ଏଇଠି ପୁରା ଜଣା ପଡ଼ିଯାଉଥିଲା କେତେ ସୁନ୍ଦର ମାନେ କରାହେଇଛି, ମାନେ କେତେ ମେହନତ ଲାଗିଥିବ, କେତେ ଦିନଠୁ ଏଇଟା ଆମର ଏଇଟା ପ୍ଲାନିଂ ଚାଲିଥିବ। ତ ପୁରା କଟକ ସହର କହୁଛି ପୁରା ପୁରା ଯେମିତି ମାନେ ଜାକଜମାକ ପୁରା ଲାଗେ। ଆଉ ମା ଆସିବା ମାନେ ସମସ୍ତେ ଏତେ ଖୁସି ଥାଆନ୍ତି ଯେ ତାଙ୍କୁ ଏଇଭଳିଆ ହିଁ ଆମେ ପୁରା welcome କରୁ ମାଆଙ୍କୁ। ଏଇ ତ ସରିଗଲା ନବମୀ ହେଇଗଲା, ଦଶହରା ଅବିକା କାଲି ତ ସରିଯିବ। ତାପରେ ମା ପୁଣି ବିଦାୟ ନେଇଯିବେ, ପୁଣି ଆର ବର୍ଷକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ ଅପେକ୍ଷା କରିବା ମାଆଙ୍କର, ଆଉ କିନ୍ତୁ ଏବେ ଯେମିତି ଏନ୍ଜୟ କରିବା କଥା କରିନେବା।